ଜଗତସିଂହପୁର ସ୍ଥିତ ସିପି ଛକ ନିକଟସ୍ଥ ଜନସମ୍ପର୍କ କାର୍ଯ୍ୟାଳୟରେ ନଗର କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ନଗର କଂଗ୍ରେସ ସଭାପତି ଅଭୟ ମହାନ୍ତି, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ପ୍ରଦୀପ ସାହୁ, ନିକୁଞ୍ଜ କିଶୋର ବେହେରା ପ୍ରମୁଖ ଉପସ୍ଥିତ ରହି ପୌର ପରିଷଦର ବ୍ୟାପକ ଦୁର୍ନୀତି ବିରୋଧରେ ଅଭିଯୋଗ କରିଛନ୍ତି।
ଦାବି ରହୁଛି ଯେ ତୁରନ୍ତ ସରକାରଙ୍କର ଯେଉଁ ଯୋଜନା ଆସୁଛି, ସେ ଯୋଜନା ତ୍ୱରାନ୍ୱିତ ହେଉ ଏବଂ ଯେଉଁ UWEI scheme ଏବଂ ଆପଣଙ୍କର ମୁକ୍ତା ଯୋଜନା ମାଧ୍ୟମରେ ଯେଉଁ ମହିଳା ସମିତିମାନଙ୍କୁ ଯେଉଁ କାର୍ଯ୍ୟାଦେଶ ଦେବା କଥା, ତାଙ୍କୁ କିଭଳି ଭାବରେ ମହିଳା SHG ଗ୍ରୁପମାନଙ୍କୁ କିଭଳି ଭାବରେ କାର୍ଯ୍ୟକ୍ରମ ଦିଆଯାଉ ଏବଂ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଟ୍ରେନିଂ ମାଧ୍ୟମରେ ସେ କ'ଣ କରିବାର ଆବଶ୍ୟକତା ଅଛି, ସେ ବ୍ୟବସ୍ଥା କରାଯାଉ। ତାହା ନକରି ଯେଉଁଭଳି ଭାବରେ ଠିକାଦାରଙ୍କ ମାଧ୍ୟମରେ କାର୍ଯ୍ୟକ୍ରମ କରାଯାଉଛି, ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଜଲ୍ଦି ଏ କାମ ଗୁଡ଼ାକ ବନ୍ଦ କରନ୍ତୁ। ଶାରଳା ଦେବୀ ମଣ୍ଡପରେ ଯେଉଁ ବେଆଇନ ଭାବରେ ପାର୍କ ନିର୍ମାଣ କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ଯେଉଁଭଳି ଭାବରେ ଆଡ଼ଭାନ୍ସ ପଇସା ନେଇକି କାର୍ଯ୍ୟକ୍ରମ କାର୍ଯ୍ୟ କରୁନାହାନ୍ତି, ତାକୁ ତୁରନ୍ତ କରନ୍ତୁ ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଦେଇକି ତାଙ୍କୁ ନ କହି ନ ଜଣାଇ ତାଙ୍କର କାର୍ଯ୍ୟାଦେଶକୁ ରଦ୍ଦ କରିଛନ୍ତି, ତୁରନ୍ତ ତାଙ୍କୁ କାର୍ଯ୍ୟାଦେଶ ଦିଅନ୍ତୁ। ଯଦି ଏସବୁରେ ପୌର ପ୍ରଶାସନ ବିଫଳ ହୁଏ, ତାହେଲେ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ, ଯୁବ କଂଗ୍ରେସ, ନଗର କଂଗ୍ରେସ ତରଫରୁ ମ୍ୟୁନିସିପାଲିଟି ଘେରାଉ କରାଯିବ।
ବିଶେଷ କରି ଶାରଳା ଦେବୀ କଲ୍ୟାଣ ମଣ୍ଡପ ପରିସରରେ ଅନାବଶ୍ୟକ ଭାବେ ପାର୍କ ନିର୍ମାଣ, ପୌରାଞ୍ଚଳରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ଆଲୋକୀକରଣ ବ୍ୟବସ୍ଥା, ଗମନାଗମନ ସହିତ ଅନେକ ଦାବି ପୌର ପରିଷଦ ବିରୁଦ୍ଧରେ ଉପସ୍ଥାପନ କରିଛନ୍ତି, ଯାହାକି ପୌରାଧିକାରୀ ମନମୁଖୀ କାର୍ଯ୍ୟ କରୁଥିବାର ନଗର କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଯଦି ଆଗାମୀ ଦିନରେ ଏଥିରେ ସୁଧାର ନ ଆସେ, ତେବେ ନଗର କଂଗ୍ରେସ ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନ କରାଯିବା ସହିତ ପୌର କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଜଗତସିଂହପୁର ପୌର ପରିଷଦରେ ଯେଉଁ ଅନିୟମିତତା ଚାଲିଛି, ତା ବିରୁଦ୍ଧରେ ନଗର କଂଗ୍ରେସ କମିଟି ଆପଣମାନଙ୍କ ଜରିଆରେ ଏକ ଦୃଢ଼ ପ୍ରତିବାଦ କରୁଛି। ଯେଉଁ UWEI, urban wages employment incentive, ଆର ମୂଳ ଲକ୍ଷ୍ୟ ହେଉଛି ଗାଉଁଲି ସ୍ତରରେ ଯେଉଁ ପ୍ରବାସୀ ଶ୍ରମିକମାନେ ଆସିକରି ପହଞ୍ଚିଛନ୍ତି ବା ଗାଁ ଗହଳିରେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନେ ଶ୍ରମ ଦେବେ ଏବଂ ତା ଜରିଆରେ ତାଙ୍କର ମଜୁରୀ ପାଇବେ। ନଗର କଂଗ୍ରେସ କମିଟି ଆଜି ଏକ ପ୍ରସ୍ତାବ ଦେଉଛି ଯେ ଯେଉଁ ୱାର୍ଡ଼ରେ ଏଇ ଯେଉଁ UWEI ମୁକ୍ତା ଯୋଜନାରେ କାମ ହେବ, ସେ ୱାର୍ଡ଼ରେ ଯେଉଁ SHG ଅଛନ୍ତି, ସେମାନଙ୍କ ମଧ୍ୟରେ ଲଟେରୀ କରାଯାଇକିରି ହିତାଧିକାରୀ ଚୟନ କରାଯାଉ। ସରଳା ଦେବୀ କଲ୍ୟାଣ ମଣ୍ଡପ, ତା ଆଗରେ ଗୋଟେ ଫାଙ୍କା ଜାଗା ଅଛି। ଲୋକମାନେ ବିବାହ, ବ୍ରତ, ଭୋଜି ସମୟରେ ସେଠି ଖାଇବା ପିଇବା ହୁଏ, ଗାଡ଼ି ଘୋଡ଼ା ରହେ। କିନ୍ତୁ ପ୍ରଶାସନ କିଛି ବୁଝି ନ ବୁଝିକିରି ସେଠି ଗୋଟେ ପାର୍କ କରିଦେବ। ଯଦି ପାର୍କ କରିଦେବ, ସବୁଦିନ ପାଇଁ ସରଳା ଦେବୀ କଲ୍ୟାଣ ମଣ୍ଡପ ଅଚଳ। ଯେ ମହିଳା SHG ମାନଙ୍କର ଯେଉଁ ଚୟନ ପ୍ରକ୍ରିୟା ବିଭିନ୍ନ କାମ ପାଇଁ, ତାକୁ ସର୍ବଜନୀନ କରାଯାଉ ଏବଂ ଯଦି ସର୍ବଜନୀନ କରା ନଯାଏ, ତାହେଲେ ଆଗାମୀ ଦିନରେ ନଗର କଂଗ୍ରେସ ଦୁର୍ବାର ଆନ୍ଦୋଳନ କରିବ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।